ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ପ୍ରତ୍ୟେକ ବ୍ୟକ୍ତି କାହିଁକି ଓ କିପରି ସେବା କାର୍ଯ୍ୟ କରିବା ଉଚିତ? ଭଗବାନ ଆଜି ଅତି ଆଦର ଓ ପ୍ରେମପୂର୍ଣ୍ଣ ଭାବରେ ଅତି ସୁନ୍ଦର ରୂପେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ତୁମ ହୃଦୟକୁ ଆନନ୍ଦ ରୂପକ ଶୀତଳତା ପ୍ରଦାନ କର, ସେହି ଆନନ୍ଦକୁ ଅନ୍ୟମାନଙ୍କ ସହିତ ବଣ୍ଟନ କର, ଭଗବାନଙ୍କୁ ସେହି ମନୋରମ ରୂପରେ ଉପାସନା କର। ତୁମେ ଯେତେବେଳେ ସେବା ପ୍ରଦାନ କରିବାର ଆବଶ୍ୟକୀୟ ଯୋଗ୍ୟତା ବିଷୟରେ ତର୍ଜମା କରିବ, ସେତେବେଳେ ଜାଣିପାରିବ ଯେ ଦମ୍ଭ, ଦର୍ପ, ଲୋଭ, ଈର୍ଷା, ଦ୍ୱେଷ ବା ପ୍ରତିଯୋଗିତା ଇତ୍ୟାଦି ଦ୍ୱାରା କଳଙ୍କିତ ହୋଇନଥିବା ହୃଦୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପ୍ରାଣ ଶକ୍ତି, ସଦ୍ଗୁଣ ଓ ନ୍ୟାୟ ଇତ୍ୟାଦିର ଉତ୍ସ ଭଗବାନଙ୍କ ଉପରେ ବିଶ୍ୱାସ ରହିବା ନିତ୍ୟାନ୍ତ ଆବଶ୍ୟକ। ସେବା ହେଉଛି ସମସ୍ତଙ୍କ ଭିତରେ ଥିବା ଭଗବାନଙ୍କ ପ୍ରତି ତୁମର ନୈବେଦ୍ୟ। ଅନ୍ୟକୁ ସେ କେଉଁ ଦେଶ, ରାଜ୍ୟ, ଜାତି, ସମ୍ପ୍ରଦାୟ ଇତ୍ୟାଦି ବିଷୟରେ କଦାପି ପଚାର ନାହିଁ। ତୁମର ପସନ୍ଦ ଯୋଗ୍ୟ ଭଗବାନଙ୍କ ପ୍ରତିରୂପକୁ ଅନ୍ୟମାନଙ୍କ ଭିତରେ ଦେଖିବାକୁ ଚେଷ୍ଟା କର। ପ୍ରକୃତରେ କହିବାକୁ ଗଲେ ସେହି ବ୍ୟକ୍ତିମାନଙ୍କୁ ଅନ୍ୟମାନେ ବୋଲି କୁହାଯାଇ ପାରିବ ନାହିଁ। ତୁମ ପରି ସେମାନେ ମଧ୍ୟ ଭଗବାନଙ୍କ ପ୍ରତିରୂପ ଅଟନ୍ତି। ତୁମେମାନେ କୌଣସି ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରୁନାହଁ। ପ୍ରକୃତରେ ତୁମେମାନେ ସେହି ବ୍ୟକ୍ତି ଭିତରେ ମତେ ହିଁ ପୂଜା କରୁଛ। ମୁଁ ସେହି ରୂପରେ ତୁମ ପାଖରେ ରହିଛି। ତେଣୁ ତୁମ ଭିତରେ ଅହଙ୍କାର ମୁଣ୍ଡ ଟେକିବାର କଣ କାରଣ ରହିଛି? କର୍ତ୍ତବ୍ୟ ହିଁ ଭଗବାନ, କର୍ତ୍ତବ୍ୟ ହିଁ ପୂଜା। ଏପରିକି ଏକ ଛୋଟିଆ କର୍ମ ମଧ୍ୟ ଭଗବାନଙ୍କ ପାଦ ପଦ୍ମରେ ଗୋଟିଏ ପୁଷ୍ପ ରୂପରେ ସ୍ଥାନ ପାଇଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 4 ତାରିଖ 1970 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସେବା ଉଦ୍ଦେଶ୍ୟରେ ତୁମେ ଯାହା ମଧ୍ୟ କର ନା କାହିଁକି, ସେହି କାର୍ଯ୍ୟକୁ ତୁମେ ଯାହାକୁ ସମର୍ପଣ କର ନା କାହିଁକି, ବିଶ୍ୱାସ ରଖ ଯେ ତାହା ସେହି ବ୍ୟକ୍ତି ଭିତରେ ଥିବା ଭଗବାନଙ୍କ ପାଖରେ ହିଁ ପହଞ୍ଚିବ। ଜୟ ସାଇରାମ।